ନମସ୍କାର ଦର୍ଶକ ବନ୍ଧୁ, ମହକ ଟିଭିକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବନ୍ଧୁ, ଗୋଟାଏ କଥା କହିବାର ଅର୍ଥ, ପିତୃପୁରୁଷ କିଏ ସେ? ଆପଣ ଭଗବାନଙ୍କୁ ଦେଖିଛନ୍ତି କି ନା? ତ ଭଗବାନ କିଏ ସେ? ନା ଯିଏ ପ୍ରତ୍ୟେକ ଅଭାବକୁ ପୂର୍ଣ୍ଣ କରିଥାଏ, ସେ ହେଉଛି ପ୍ରକୃତ ଭଗବାନ। ତେଣୁ ସେ ଅଭାବ କ'ଣ ନା ସେ ଚାହିଁନଥିଲେ ଆମେ ଜନ୍ମ ହୋଇପାରିନଥାନ୍ତେ, ସେ ଚାହିଁନଥିଲେ ଆମେ ଖାଦ୍ୟ ଖାଇପାରିନଥାନ୍ତେ, ସେ ଚାହିଁନଥିଲେ ଆମେ ଛୋଟରୁ ବଡ଼ ହୋଇପାରିନଥାନ୍ତେ। ତେଣୁ ସେଇ ଜନ୍ମଦାତା ଆଉ ଜନ୍ମଦାତ୍ରୀ ଯିଏ ଆମକୁ ଜନ୍ମ ଦେଇ ପ୍ରତ୍ୟେକ ଅଭାବକୁ ପୂର୍ଣ୍ଣ କରିଛି, ସେ ହିଁ ତ ହେଉଛନ୍ତି ପରମ ଭଗବାନ। ତେଣୁ ସେଇ ଭଗବାନ ଯେତେବେଳେ ଏ ଦୁନିଆ ଛାଡ଼ି ବିଦାୟ ନେଇଯାଆନ୍ତି, ତେଣୁ ତାଙ୍କୁ ତ ଆମେ ପୂଜାର ଯୋଗ୍ୟ ନା, ତାଙ୍କର ପ୍ରତ୍ୟେକ ସ୍ମୃତିକୁ ମନେ ପକାଇ ସମୟକୁ କାଟିବା ନିହାତି ଦରକାର। ତେଣୁ ସେଥିପାଇଁ ତାଙ୍କର ଫଟୋଟିଏ ଘର ଭିତରେ ନିହାତି ପୂଜା କରିବା ଦରକାର। ଯେମିତି ଭଗବାନଙ୍କୁ ଆପଣ ଦେଖିନାହାନ୍ତି, ଜାଣିନାହାନ୍ତି, ତାଙ୍କର ଫଟୋ ଅଙ୍କନ କରି ଆପଣ ତାଙ୍କୁ ପୂଜା ଅର୍ଚ୍ଚନା କରନ୍ତି, ତ ସେମିତି ପିତାମାତା ଫଟୋ ହେଇଯାଇଛନ୍ତି, ଅର୍ଥାତ୍ ଭଗବାନଙ୍କ କକ୍ଷକୁ ଚାଲି ଯାଇଛନ୍ତି। ତେଣୁ ତାଙ୍କୁ ରଖିବାର ଗୋଟେ ସ୍ୱତନ୍ତ୍ର ଦିଗ ଥାଏ। ଆପଣ ମନେ ରଖନ୍ତୁ, ପୂର୍ବପୁରୁଷ, ପିତୃପୁରୁଷ ଏବଂ ଯମଙ୍କର ଦ୍ୱାର ସଦାସର୍ବଦା ହେଉଛି ଉତ୍ତର ଦ୍ୱାର। ମନେ ରଖନ୍ତୁ, ଉତ୍ତର ପଟ ଦ୍ୱାରରେ ଯଦି ପିତୃପୁରୁଷମାନଙ୍କର ମୃତ ଲୋକଙ୍କର ଫଟୋ ରୁହେ, ତାହେଲେ ଆପଣଙ୍କ ପାଇଁ କୌଣସି ଅନିଷ୍ଟ ପଡ଼ିନଥାଏ। କିନ୍ତୁ ଯଦି ଦକ୍ଷିଣ ପଟରେ ଆପଣ ରଖନ୍ତି, ତାହେଲେ ଘର ଭିତରେ ସାମାନ୍ୟତମ ପାଟିତୁଣ୍ଡ ଝଗଡ଼ା ଦେଖାଦେଇଥାଏ ଏବଂ ଘରର ଅନିଷ୍ଟ ମଧ୍ୟ ହେଇଥାଏ। ତେଣୁ ଯେତେବେଳେ ପିତୃପୁରୁଷଙ୍କର କଥା ଆସେ, ପିତୃପୁରୁଷଙ୍କୁ ଆପଣ ପୂଜା କରିବା ପାଇଁ ଇଚ୍ଛା କରନ୍ତି, ଘରର ଉତ୍ତର ପଟ କାନ୍ଥରେ ଆପଣ ମୃତ ଲୋକଙ୍କର ଫଟୋକୁ ରଖିପାରିବେ, ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପୂଜା ଅର୍ଚ୍ଚନା କରିପାରିବେ ଏବଂ ପ୍ରତ୍ୟେକ ଗୁରୁବାର, ଅମାବାସ୍ୟା, ସଂକ୍ରାନ୍ତି ଦିନମାନଙ୍କରେ ତାଙ୍କୁ ଫୁଲ ପାଣି, ଚନ୍ଦନ ସିନ୍ଦୁର ସ୍ୱରୂପ ସେମାନଙ୍କର ଆତିଥ୍ୟ ସ୍ୱୀକାର ମଧ୍ୟ କରିପାରିବେ। ଜୟ ଜଗନ୍ନାଥ।